ସଲା ବୁଢ଼ା ଆଦିମ ବିଚାର ବାଗିର ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ର ଆଜି ଥିଲେ ବରପାଲି ଅଞ୍ଚଳରେ। କେନ୍ ଗୋଟେ ଫିଲ୍ମ ନିର୍ମାଣ ଲାଗି ଅଞ୍ଚଳରେ ସ୍ଥାନ ଖୋଜାଖୋଜି କରବାର୍ ଲାଗି ଆସିଥିଲେ। ଶୁଣୁନ୍ ତାଙ୍କର ସାଙ୍ଗରେ ବିଏନ୍ ନ୍ୟୁଜ୍ର ଦି ପଦ କଥା। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ସବ୍ୟସାଚୀ ଆଜ୍ଞା, ଆଜି ଆପଣ ବରପାଲି ଗସ୍ତରେ ଅଛନ୍, କାଏଁଥିର୍ ଲାଗି ସେଟାକେ ଜଣାବେ और ଆଜି ଆପଣଙ୍କର ଭଲ କରି ସ୍ୱାଗତ କରାଗଲା ଆମର ମେହେର ସୋରୁମ୍, ତାର ବିଷୟରେ ବି ଦୁଇ ପଦ କହିବେ।
ନାଇଁ, ପହିଲା ତ ମେହେର୍ସ ବିଷୟରେ କହିବି।
ଆଜ୍ଞା।
କାରଣ ମେହେର୍ସର ସୋରୁମ୍କେ ଦେଖିକିରି ବହୁତ ଖୁସି ଲାଗିଲା ମୋତେ। ମୁଇଁ ତ କହିବି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ସବୁଥିରୁ ବିଗେଷ୍ଟ ମଲ୍ ବୋଲି କହିବି ମୁଇଁ, କାରଣ ସବୁ ଜିନିଷ ମିଳୁଛି ଏଇଠାନେ। ଆଚ୍ଛା, ବହୁତ ୱେଲ୍ ଅର୍ଗାନାଇଜ୍ଡ, ବଢ଼ିଆ ବଢ଼ିଆ ସିଲେକ୍ଟେଡ଼ ଜିନିଷ ଅଛି, ଦେଖିଛେ ମୁଇଁ। ତେଣୁ ମୁଇଁ ପ୍ରଥମେ ତ ଶୁଭକାମନା ଜଣାବି ମେହେର୍ସକେ ଯେ ଏଇଟା ଏନ୍ତା ଉତ୍ତରୋତ୍ତର ଉନ୍ନତି ହଉ। ବାକି ମୁଇଁ କାହିଁକି ଆସିଛେ ବୋଇଲେ, ମୁଁ ଗୋଟେ ପ୍ରୋଜେକ୍ଟ ଲାଗି ଆସିଥିଲି, ଫିଲ୍ମ ପ୍ରୋଜେକ୍ଟ ଲାଗି। ତ ଏତକା ଟିକେ ଲୋକେସନ୍ ଚେଞ୍ଜ କରବାକେ ଚାହୁଁଛେ ମୁଇଁ। ଆଉ ଯେ ବରପାଲିଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଏବଂ ପାଖାପାଖି ଭଲ ଜାଗା ମାନେ ଅଛି, ଗଙ୍ଗାଧର ମେହେରଙ୍କର ଜାଗା, କଳାର ଜାଗା, ଏଇଟା ଗୋଟେ କଳାର ମାଟିଟେ। ତ ଇନେ ଗୋଟେ କିଛି ଗୋଟେ କରବାର୍ ଯୋଜନା ନେଇକରି ଆସିଥିଲି। ଆଉ ଯେ ଫିଲ୍ମର ଯୋଜନା, ଆମର ପ୍ରୋଜେକ୍ଟ ବୋଲେ କାଣା, ଆମେ ଫିଲ୍ମ ମେକର୍, ତେଣୁ ଫିଲ୍ମର ଯୋଜନା ଅଛେ।
ଫିଲ୍ମର ଯୋଜନା ରହିছে?
ଆଚ୍ଛା, ଅବନୀ ବାବୁ ବି ସାଙ୍ଗେ ଅଛନ୍, ହଁ, ତାଙ୍କୁ ଧରିଛେ ମୁଇଁ। ବରପାଲିରେ କର୍ମା ବୋଲେ ଆଉ କାହାକେ ଧରାଯାଇପାରେ?
ଫିଲ୍ମର ବିଷୟ ଉପରେ ପଦେ କହିବେ କାଁ?
ଫିଲ୍ମର ବିଷୟ ଉପରେ ତ ହେକା ଏକ୍ସପୋଜ ନାଇଁ କରି ହୁଏ।
ହଁ ହଁ
କିନ୍ତୁ ଗୋଟେ କଥା ହେଉଛି ଯେ ଯେନ୍ଟା ହେବା ଗୋଟେ ଭଲ ଫିଲ୍ମଟା ହେବା, ମୋ ଟାଇପ୍ର ଗୋଟେ ଭଲ ଫିଲ୍ମଟେ।
ବେଲେ ଜାଗା ଯୋଗି ଦେଖିଲେନ?
ହଁ, ଜାଗା କେତେଟା ଦେଖା ହେଲାନ, ଆଉ କେତେଟା ଦେଖବାର ଅଛି। ଥରେ କେତେ ନାଇଁ ହୁଏ ତ, ଆହୁରି ବି ଥରେ ଅଧେ ଆସିବାର ଅଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବା।
ଆମର ବରପାଲି ଅଞ୍ଚଳର ଲୋକମାନଙ୍କୁ କାଣା କହିବେ ଆପଣ, ସନ୍ଦେଶ ଦେବେ ଟିକେ କୁହନ୍ତୁ।
ପ୍ରଥମେ ତ ଗୋଟେ କଥା କହିଦେଲି ନା ଯେ ବରପାଲି ହେଉଛି ଗଙ୍ଗାଧରଙ୍କର ଜାଗା, ତେଣୁ ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଜାଗା। ଦ୍ୱିତୀୟ କଥା ହେଉଛି ଏଇଟା ହେଉଛି ବୁଣାକାରମାନଙ୍କର ଗୋଟେ ପେଣ୍ଠସ୍ଥଳ ଆଏ, ଯେନ୍ଟାକି ନେଇକରି ଆମେ ଆନ୍ତର୍ଜାତିକ ସ୍ତରରେ ଗର୍ବ ଅନୁଭବ କରୁଛୁ ଆମର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ାକେ ନେଇକରି। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ବରପାଲିଟା। ଆଉ ବରପାଲିର ବହୁତ ଆର୍ଟିଷ୍ଟମାନଙ୍କୁ ମୁଁ ଆଗରୁ ଭେଟିଛି, ଏଇଟା କଳାର କ୍ଷେତ୍ର ସବୁ ଜାଗାରେ। ଆଉ ବହୁତ ବଡ଼ ବଡ଼ ସାହିତ୍ୟିକ ବି ଅଛନ୍, ଖାଲି ଗଙ୍ଗାଧର ମେହେର, ମୋର ଭଲ ବନ୍ଧୁମାନେ ଅଛନ୍, ମନେନ୍ଦ୍ର ମେହେର ଅଛନ୍, ଇଏ ଅଛନ୍। ତ ଏଇ ଜାଗାକେ ଆସିଲେ ଭଲ ଲାଗ୍ସି, କାରଣ କଳା ସାଙ୍ଗେ ଯୋଡ଼ି ହେଇକରି ଅଛି, କଳାର ମାଟି ବୋଲି କହିଲେ ସେଥିଲାଗି। ଆଉ ଯଦି ହେଇପାରିଲା ତ ବହୁତ ଦିନ ଆଗରୁ ତ ଥରେ ବରପାଲି ଆସିଥିଲି, ଆଉ ଯିଏ ମୋର ଇଣ୍ଟରଭ୍ୟୁ ନେଉଛନ୍ ତାଙ୍କୁ ବି ଧରିକରି ମୋ ଭାଗୀରଥୀ ପଟ୍ଟନାୟକ ରୋଲ୍ ସେ କରିଥିଲେ, ସୁଟିଂ କରିଥିଲେ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଫ୍ରିଡ଼ମ୍ ମୁଭମେଣ୍ଟ କରାହେଉଥିଲା, ସେତେବେଳେ ସୁରେନ୍ଦ୍ର ସାଏରୁ ମୁଁ ଆରମ୍ଭ କରିକିରି ଲକ୍ଷ୍ମୀନାରାୟଣ ମିଶ୍ର ପର୍ଯ୍ୟନ୍ତ ଯାଇଥିଲି। ତ ଭାଗୀରଥୀ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ, କେଡ଼େ ବଡ଼ ବୀର ମାନେ ସଂଗ୍ରାମୀ ଗୁଡ଼ାକ, ସେମାନଙ୍କର ଜୀବନ ଶୈଳୀ ଲୋକଲୋଚନକେ ଆସିଲା, ବହୁତ ପ୍ରଚାରିତ ହେଲା, ପ୍ରସାରିତ ହେଲା, ସେଥିଲାଗି ମୁଁ ଖୁସି ବି। ତେଣୁ ଏଇଟା ତ ପ୍ରଥମେ ଆସିଛେ, ଦେଖାଦେଖି ଚାଲିଛେ, ଯଦି ଠିକ୍ଠାକ୍ ହେଇକରି ହେଇପାରିଲା ବୋଲେ I'll be the happiest person. ମୁଁ ଭାବୁଛେ ମା ସମଲେଶ୍ୱରୀ କରବା, କୌଣସି ନା କୌଣସି ପ୍ରକାର ହେବା।
ଆମର ବି ଆପଣଙ୍କୁ ଶୁଭକାମନା ରହିଛି।
ବରପାଲି ଲୋକମାନଙ୍କର ପ୍ରତି ଏତିକି ଖାଲି ସନ୍ଦେଶ ମୋର ରହିବାର ଯେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍, କିନ୍ତୁ ଗୋଟେ ଏଷ୍ଟାବ୍ଲିଶ ହେବାର୍ ଲାଗି, ଗୋଟେ ସ୍ତରରେ ପହଞ୍ଚିବାର୍ ଲାଗି ପରିଶ୍ରମ ଦରକାର, ଡେଡିକେସନ୍ ଦରକାର। ତେଣୁ ଯେନ୍ ବୁଣାକାରମାନେ ବି ଅଛନ୍, ସେମାନେ ଡିପ୍ରେସ୍ଡ ନାଇଁ ହୁଅନ୍, ସମୟ ତାଙ୍କ ଲାଗି ଆସୁଛେ, ସେମାନେ କରି ଚାଲୁନ୍ ଆଉ ନିଶ୍ଚୟ ଗୋଟେ ଭଲ ସମୟ ଆସୁଛେ। ଯେନ୍ କଳାକାରମାନେ ଅଛନ୍ ସେମାନେ ସଂଗ୍ରାମ କରୁନ୍ ଯେ ଆମକୁ କିଏ ନାଇଁ ପଚାରିଲା, ଆମେ ଦୂରିଆରେ ରହିଗଲୁ, ନାଇଁ। ଯଦି ଟ୍ୟାଲେଣ୍ଟ ଅଛି ନା, ଦିନେ ନା ଦିନେ ସେମାନେ ସ୍ପଟ୍ ଆଉଟ୍ ହେବେ, ଲୁକ୍ଡ ଆଉଟ୍ ହେବେ। ତେଣୁ ସବୁଥିରୁ ମେନ୍ ଜିନିଷ ହେଉଛି ନିଜର ପ୍ରତି ବିଶ୍ୱାସ ଏବଂ ଈଶ୍ୱର ପ୍ରତି ବିଶ୍ୱାସ। ଯଦି ସେଇ ବିଶ୍ୱାସ ହେଲା, ତାହେଲେ ବରପାଲି ଫେର ଆଗକେ ଆଗକେ ବହୁତ ଆଗକୁ ବଢ଼ିବ।
ଧନ୍ୟବାଦ। ହଁ, ଅବନୀ ବାବୁ।
ଆଜ୍ଞା।
ଆଜି ଆମର ଜଣାଶୁଣା ନାଁ ଅଛନ୍ ସବ୍ୟସାଚୀ ମହାପାତ୍ର। ଆପଣ ମେହେର ସୋରୁମ୍କେ ଆସିଲେ, ଆପଣ ସମ୍ବର୍ଦ୍ଧିତ କଲେ।
ଆଜ୍ଞା।
ତ ସେ ଫିଲ୍ମ ଗୋଟେ ଯୋଜନା ଚାଲିছে ତାଙ୍କର।
ଆଜ୍ଞା।
ତାର ସାଙ୍ଗେ ଆପଣ ବି ଅଛନ୍, କାଣା କିଛି ଆମକୁ ଜଣାବେ?
ନା, ହେନ୍ତା ତ କିଛି ନାଇଁନ ସାର୍, କିନ୍ତୁ ସର୍ବପ୍ରଥମେ ଗୋଟେ ଜିନିଷ କହିମି ମୁଇଁ ଯେ ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ସବ୍ୟସାଚୀ ମହାପାତ୍ରଙ୍କୁ ଆଜି ମେହେର ପରିବାର ପାଇକରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଉ ବରପାଲିବାସୀ ବି ସେଠି ଗର୍ବିତ ଅଛନ୍। ଦ୍ୱିତୀୟ ହେଲା, ସାର୍ ଗୋଟେ ଫିଲ୍ମ ମେକର୍, ସେ ତାଙ୍କର ପ୍ରୋଜେକ୍ଟକେ ନେଇକରି ଆସିଛନ୍, ସେଟା ତ ସେ ତଥ୍ୟ ବତେଇ ପାରବେ।
କହିଲେ ପଦେ କହିଲେ ଯେ ଆମର ଅବନୀ ବାବୁ, ଅବନୀ ଭାଇ।
ଆଜ୍ଞା। ସେଟା ମୋର ସୌଭାଗ୍ୟ ହେବା ଯଦି ସେ କିଛି ସୁଯୋଗ ଦେବେ କି ତାଙ୍କର ଆଶୀର୍ବାଦରେ ମୁଁ ଯଦି ଆଶ୍ରିତ ହେଇପାରମି, ସେଟା ମୋର ଲାଗି ସୁଯୋଗ ହେ। କିନ୍ତୁ ଆଜି ବରପାଲି ଗୋଟେ ଖୁସି ଅନୁଭବ କରୁଛେ ଯେ ଏତେ ବଡ଼ ଫିଲ୍ମ ମେକର, ପ୍ରଯୋଜକ, ନିର୍ଦ୍ଦେଶକକୁ ବରପାଲି ଆସି ପାଇକିରି ପଶ୍ଚିମ ଓଡ଼ିଶା।
ଆଜ୍ଞା, ଆପଣ ତ ନିଜେ ଦୁଇ ଦୁଇଟା ଷ୍ଟୁଡ଼ିଓର ମାଲିକ ରହିଛନ୍। ଆମର ବରପାଲିର ଯେନ୍ ଲୀଲାବତୀ ଷ୍ଟୁଡ଼ିଓ ଅଛେ, ଛୋଟ ଜାଗାରେ ଗୋଟେ ଷ୍ଟୁଡ଼ିଓଟେ କରାହେଇଛେ, ଆପଣ ଆଜି ପରିଦର୍ଶନ କଲେ, କେନ୍ତା ଲାଗଲା କହିବେ?
ସତ କଥା କହିବି, ବହୁତ ଭଲ ଲାଗିଲା। ବରପାଲି ଭଳିଆ ଜାଗାରେ ଏଇଟା ବଢ଼ିଆ ଷ୍ଟୁଡ଼ିଓଟେ ହେଇଛି ଆଉ ସ୍ପେସ୍ ବି ଭଲ ଅଛି। ଏକଷ୍ଟିକ୍ ବି ମୁଇଁ ଯାହା ଦେଖୁଛେଁ ନିଶ୍ଚୟ ଭଲ ଥିବା, ସିଆଡ଼େ ଦେଖୁଛେଁ।
ଆମର ଯେନ୍ ଷ୍ଟୁଡ଼ିଓ ମାଲିକ ଅଛନ୍, ଆପଣଙ୍କ ପଛଆଡ଼େ ଠିଆ ହେଇଛନ୍, ପ୍ରବୀଣ ରାଉତ, ତାଙ୍କୁ ଷ୍ଟୁଡ଼ିଓ ବାବଦ ଆଉ କିଛି ସଜେସନ୍ ଦେବାକୁ ଚାହୁଁଛନ୍ କାଁ?
ହଁ। ନାଇଁ, ଷ୍ଟୁଡ଼ିଓଟା ତ ଆରମ୍ଭ ହେଇଛି, ଧୀରେ ଧୀରେ ବଢ଼ବା। ହଁ, ଧୀରେ ଧୀରେ ରିକ୍ୱାରମେଣ୍ଟ ଏନ୍ତା ଆସ୍ବା ଯେ ସେମାନେ ନିଜେ ଜାଣିପାରିବେ। ଖାଲି ଗୋଟେ ମୁଇଁ ସଜେଷ୍ଟ କରୁଥିଲି ଯେ ଇମିଡ଼ିଏଟଲି ଯେନ୍ ଏଣ୍ଟ୍ରିଟାକେ କାର୍ପେଟିଂ କରିଦିଅନ୍ ବୋଲିକରି, ସୋ that ଡଷ୍ଟରୁ ଟିକେ ସେଭ୍ ହେବା ଏଇଟା। ଆଉ ହେନ୍ତା ପଶ୍ଚିମ ଓଡ଼ିଶାରେ ବହୁତ ଷ୍ଟୁଡ଼ିଓ ମୁଇଁ ଦେଖିଛେ, କିନ୍ତୁ ଏତ୍କି ସ୍ପେସ୍ ନାଇଁନ, ନାଇଁ କରି ବସବାର୍ ଲାଗି ଭଲ ଜାଗା କରିଛନ୍। ଆଉ ଧୀରେ ଧୀରେ କହିବି ଯେ ପ୍ରବୀଣ ତ ପଛଆଡ଼େ ଅଛନ୍, ଯେନ୍ତା ଡବିଂ ହେଇପାରବା ସେଟା ଟ୍ରାଏ କରୁନ୍। ଆମର ଏତେ କାଣା ଗୁଡ଼ାଏ ଫିଲ୍ମ ବି ହେଉଛି, ତ ଆର୍ଟିଷ୍ଟ ମାନେ ଆସିକି କେନ୍ତିକି ଡବିଂ କରିବେ, ଦୁଇଟା LCD ଲଗେଇ ଦେଇକିରି କଲେ ହେବା। କିନ୍ତୁ ସେଟା ଗ୍ରାଜୁଆଲି ହେସି। ସେମାନେ ଦେଖିବେ କେନ୍ଟା ଦରକାର ପଡ଼ୁଛି, ମ୍ୟୁଜିକ୍ ରେକର୍ଡ଼ିଂ ଲାଗି ବେଶୀ ଆଉଛନ୍, ସୋ ସେଟାକେ ବେଶୀ କନସେନ୍ଟ୍ରେଟ୍ କରିବେ ସେମାନେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ କରିଛନ୍। ବରପାଲି ଭଳିଆ ଜାଗାରେ ମୁଇଁ ତ ଏକ୍ସପେକ୍ଟ ନାଇଁ କରିଥିଲି ଯେ ଏତେ ବଢ଼ିଆ ହେଇଥିବା ବୋଲି।
ବେଲେ ଆଗାମୀ ଦିନେ ଯେତେବେଳେ ଆପଣଙ୍କର ଫିଲ୍ମ ଇଆଡ଼େ ତିଆରି ହେବା, ଇନେ ଆପଣ କିଛି ଯୋଜନା ରହିଛେ ଗାନା ଗୀତ ଫିତରେ?
ନିଶ୍ଚୟ ନିଶ୍ଚୟ ୟୁଟିଲାଇଜ୍ କର୍ମା, ସେଥିରେ ଭାବବାର୍ କାଣା ଅଛି? ସେଥିରେ ମୁଇଁ ତ ସବୁବେଳେ ଲୋକାଲ୍ ଯେନ୍ ଷ୍ଟୁଡ଼ିଓ ଥିବା, ଯେନ୍ ଥିବା ଲୋକାଲ୍ ଆର୍ଟିଷ୍ଟ, ଲୋକାଲ୍ ମ୍ୟୁଜିସିଆନ୍ ସବୁବେଳେ ନେଇକିରି ଆଜି ତକ୍ କରି ଆସିଛେ ମୁଇଁ। ଫେର୍ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଏକ୍ସପ୍ଲୋର କର୍ମା, ଯଦି ଦରକାର ହେବା ବୋଲେ କର୍ମା ତ ନିଶ୍ଚୟ କର୍ମା।